ପ୍ଲସ୍ ଖବର ହିଁ।
ଏଡଭାନ୍ସ ପଡ଼ିଆରୀ ବିଦ୍ୟାପୀଠ ଅଫିସ ଗୃହରୁ ପ୍ଲାଷ୍ଟର ଖସିବା ଘଟଣାକୁ ନେଇ ସ୍ଥିତି ଅନୁଧ୍ୟାନ କଲା କଂଗ୍ରେସ ଫ୍ୟାକ୍ଟ ଫାଇଣ୍ଡିଙ୍ଗ ଟିମ୍। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଏଡଭାନ୍ସ ପଡ଼ିଆରୀ ବିଦ୍ୟାପୀଠ ଅଫିସ ଛାତରୁ ପ୍ଲାଷ୍ଟର ଖସି ଶିକ୍ଷକ ଓ ଶିକ୍ଷୟିତ୍ରୀ ଆହତ ହେବା ଘଟଣାକୁ ନେଇ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏକ 5 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଙ୍ଗ ଟିମ୍ ଅସ୍ତରଙ୍ଗ ଗସ୍ତ କରିଥିଲା। ଏହି ଟିମ୍ରେ ପୂର୍ବତନ ସାଂସଦ ତଥା ଉପସଭାପତି ନକୁଳ ନାୟକ, କିଷାନ ସେଲ୍ ଅଧ୍ୟକ୍ଷ ଅମିୟ କୁମାର ପଟ୍ଟନାୟକ, ପିସିସି ଉପସଭାପତି ବିଶ୍ୱଭୂଷଣ ଦାସ, ସାଧାରଣ ସମ୍ପାଦକ ଶ୍ରୀମତୀ ରଶ୍ମି ମହାପାତ୍ର ପ୍ରମୁଖ ରହିଥିଲେ। ପ୍ରଥମେ ପଢ଼ିଆରୀ ବିଦ୍ୟାପୀଠରେ ଘଟିଥିବା ସମ୍ବେଦନଶୀଳ ଘଟଣା ବିଷୟରେ ଉକ୍ତ ବିଦ୍ୟାଳୟର ଶିକ୍ଷକମାନଙ୍କ ସହ ଆଲୋଚନା କରିଥିଲା ଟିମ୍। ବିନା ଟେଣ୍ଡରରେ 5Tରେ ବିଦ୍ୟାଳୟର ରୂପାନ୍ତରୀକରଣ କାର୍ଯ୍ୟ ନିମ୍ନମାନର ହେବା, ରାଜ୍ୟରେ ସମସ୍ତ 5T ବିଦ୍ୟାଳୟ ନିର୍ମାଣରେ ବିଜେଡ଼ି କର୍ମୀଙ୍କୁ ପୋଷିବା ଓ ସେ ଅର୍ଥରେ ନିର୍ବାଚନ ଲଢ଼ିବାକୁ ଏକ ବଡ଼ ସ୍କାମ୍ ହୋଇଥିବା କଂଗ୍ରେସ ପକ୍ଷରୁ ଆଜି କାକଟପୁରଠାରେ ସାମ୍ବାଦିକ ସମ୍ମିଳନୀ ଡାକି ଗଣମାଧ୍ୟମକୁ ଏଭଳି ସୂଚନା ଦିଆଯାଇଛି, ଯେଉଁଥିରେ ଓଡ଼ିଶାବାସୀଙ୍କ କୋଟି କୋଟି ଟଙ୍କା ବିନିର୍ବ୍ୟୟ କରିବା ଓ କଂଗ୍ରେସ ଦଳ ଏହା ବିରୁଦ୍ଧରେ ଆଗାମୀ ଦିନରେ ଦୃଢ଼ ପଦକ୍ଷେପ ନେବାକୁ ଏହି ଟିମ୍ କହିଛି। ସାମ୍ବାଦିକ ସମ୍ମିଳନୀ ପରେ ଅସ୍ତରଙ୍ଗ ଗସ୍ତ କରି ବିପଦସଂକୁଳ ଅବସ୍ଥାରେ ଥିବା ଭଉଁରିଆ ସେତୁର ସ୍ଥିତି ଅନୁଧ୍ୟାନ କରିବା, ସେମିତି ନୂଆଗଡ଼ ସ୍ଥିତି ମାଛଧରା ଜେଟିରେ ପହଞ୍ଚି ମତ୍ସ୍ୟଜୀବୀ ଓ ଉପକୂଳର ସୁରକ୍ଷା ବ୍ୟବସ୍ଥା ଉପରେ ବୁଝିଥିଲେ। ସେଠାରୁ ଆସି ବ୍ଲକ କଂଗ୍ରେସ କାର୍ଯ୍ୟାଳୟରେ ପହଞ୍ଚି ଅସ୍ତରଙ୍ଗ ଅଞ୍ଚଳର ସମସ୍ୟା, ଆଇନ ଶୃଙ୍ଖଳା ବ୍ୟବସ୍ଥା ଓ ଅନ୍ୟାନ୍ୟ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ପୂର୍ବତନ ମୁଖ୍ୟ ଶାସନ ସଚିବ ତଥା ବର୍ତ୍ତମାନର ବରିଷ୍ଠ କଂଗ୍ରେସ ନେତା ବିଜୟ ପଟ୍ଟନାୟକ ଅସ୍ତରଙ୍ଗ ଗସ୍ତ କରୁଛନ୍ତି ଜାଣି କଂଗ୍ରେସ କର୍ମୀଙ୍କ ଉତ୍ସାହ ବଢ଼ିଥିଲା। କଂଗ୍ରେସ ଫ୍ୟାକ୍ଟ ଫାଇଣ୍ଡିଙ୍ଗ ଟିମ୍ ଗସ୍ତ ବେଳେ ବ୍ଲକ କଂଗ୍ରେସ ସଭାପତି ସୁକାନ୍ତ ମହାନ୍ତିଙ୍କ ସମେତ ବହୁ କଂଗ୍ରେସ କର୍ମୀମାନେ ଯୋଗ ଦେଇଥିଲେ।
କହିବାର ଅର୍ଥ କ'ଣ? ସବୁଠାରୁ ଦୁଃଖର ବିଷୟ ହେଉଛି ଯେ ଏଇ ଯେଉଁ ସ୍କୁଲର ଯେଉଁ ଅବସ୍ଥା ଆମେ ଆଜି ଦେଖିଲୁ, ଏଇଟା କେବଳ ଏଇ ତାଳଦା ପଞ୍ଚାୟତର ସମସ୍ୟା ନୁହେଁ, ଇଏ ଭାତ ହାଣ୍ଡିରୁ ଗୋଟିଏ। ସାରା ଓଡ଼ିଶାରେ ଅନେକ ଅଞ୍ଚଳ ପରିଦର୍ଶନ କରିଛି, ଅନେକ ସ୍କୁଲ ପରିଦର୍ଶନ କରିଛି, ସବୁଠି ସେଇ ଏକା ପ୍ରକାରର ସମସ୍ୟା। ମୌଳିକ ସମସ୍ୟାକୁ ଆଦୌ ଗୁରୁତ୍ୱ ଦିଆଯାଏ ନାହିଁ। ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଇଛନ୍ତି, ଗୋଟେ ଲାଇବ୍ରେରୀ ସ୍କୁଲରେ ବସେଇଛନ୍ତି, 10ଟି କମ୍ପ୍ୟୁଟର କିଣି ଆଣି ସେଠି ଥୋଇ ଦେଇଛନ୍ତି, କିନ୍ତୁ ସ୍କୁଲରେ ଇଣ୍ଟରନେଟ୍ ନାହିଁ। ବୋର୍ଡ଼ ମରା ହେଇଛି ଲାଇବ୍ରେରୀ। ଯେଉଁଠି ଇଣ୍ଟରନେଟ୍ ନାହିଁ ସେଠି ଲାଇବ୍ରେରୀ କେମିତି ହେବ? ସରକାର କ'ଣ ଏ କଥା ଜାଣିନାହାନ୍ତି?